ଆକାଶ ମେଘାଚ୍ଛନ୍ନ ହେଲେ ବି ବର୍ଷାର ଦେଖା ନାହିଁ। ଜୁନ୍ ସରି ଜୁଲାଇ ସରିବାକୁ ଆସିଲାଣି, ହେଲେ ବରଗଡ଼ ଜିଲ୍ଲାରେ ବର୍ଷାର ଦେଖା ନାହିଁ। ରଥଯାତ୍ରା ସମୟରେ ଚାଷୀ ରୁଆ ବେଉଷଣ କାମ ଶେଷ କରିଥାଏ। ହେଲେ ଏବର୍ଷ ବର୍ଷା ଅଭାବରୁ ଜିଲ୍ଲାରେ 10% ରୁଆ କାମ ହେଉଥିବା ବେଳେ ବେଉଷଣ କାମ ଆଦୌ ଆରମ୍ଭ ହୋଇପାରିନାହିଁ।
ବର୍ଷା ହଜାଇଲା ଚାଷୀ ଆଖିରୁ ନିଦ, ଶୁଖିଲା ପଡ଼ିଛି ଚାଷ ଜମି। ଜୁଲାଇ ମାସର ଦ୍ୱିତୀୟ ସପ୍ତାହ ପରେ ବରଗଡ଼ ଜିଲ୍ଲାରେ ଆଶାନୁରୂପ ହୋଇନି ବର୍ଷା। ଜୁଲାଇ ମାସରେ 397.02 ମିଲିମିଟର ବର୍ଷା ହୋଇଥାଏ। ହେଲେ ଆଜି ଯାଏଁ ଜିଲ୍ଲାରେ 119.58 ମିଲିମିଟର ଅର୍ଥାତ୍ 33% ବର୍ଷା ହୋଇଛି। ଜିଲ୍ଲାର ଗାଇସିଲଟ ବ୍ଲକରେ 54 ମିଲିମିଟର ବର୍ଷା ହୋଇଥିବା ବେଳେ ଅମ୍ବାଭୋନା ବ୍ଲକରେ 84, ଭେଡେନ ବ୍ଲକରେ 88.60 ମିଲିମିଟର ବର୍ଷା ହୋଇଛି। ବର୍ଷା ଅଭାବରୁ ସୋହେଲା, ବିଜେପୁର, ଝାରବନ୍ଦ, ଭଟଲି ଭଳି ବିଭିନ୍ନ ଅଞ୍ଚଳରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି। ବର୍ତ୍ତମାନ ସୁଦ୍ଧା ମାତ୍ର 10% ଜମିରେ ଧାନ ରୁଆ ହୋଇଥିବା ବେଳେ ବେଉଷଣ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆର୍ 15 ଦିନ ପରେ ଯେନ୍ ମୌସୁମୀ ଷ୍ଟାର୍ଟ ହେଲା, 15 ଦିନ ପରେ ବର୍ଷାଟା ଆର୍ ଦେଖା ଦର୍ଶନ ବି ନାଇଁନ। ଆରୁ ଯେନ୍ ଖରା ଯେନ୍ ହିସାବେ କରୁଛେ, ଆରୁ ଯେନ୍ ଧାନ ମାନେ ଆମେ ବୁନିଥିଲୁ, ସବୁ ଧାନ ମାନେ ଇହାଦେ ଶୁଖି ଯାଉଛି। ଆରୁ ଦେଖୁନ୍, ବରଗଡ଼ ଜିଲ୍ଲାର ଗାଇସିଲେଟ, ପଦମପୁର ସବ୍ ଡିଭିଜନର ଝାରବନ୍ଦ, ପାଇକମାଲ, ସହେଲା, ବଟଲି, ଅମ୍ବାଭୋନା, ଏ ସବୁ ବ୍ଲକ ମାନକେ ଇହାଦେ ମରୁଡ଼ି ସ୍ଥିତି ଦେଖାଦେଲାନ।
ଗଜା ମରୁଡ଼ି ଦେଖା ସୃଷ୍ଟି ହେଲାନ। ଆଉ ଆଗାମୀ 10-15 ଦିନ ନାଇଁ ହେଲେ ପୁରା ସମ୍ପୂର୍ଣ୍ଣ ମରିଯିବା। ଇଆଡ଼େ ଯେ କୃଷି ବିଭାଗ କି ସେମାନେ ବିହନ ଅଛି କି ନାଇଁନ, ସମଗ୍ର ପାଖେ ଆଦି ଧାନ ବୁନି ନେବାର୍ ଲାଗି କେନ୍ସି ଚାଷୀ ପାଖେ ଗୋଟେ ଧାନ ବି ନାଇଁନ।
ସରି ସରି ଆସୁଛି ଆଷାଢ଼ ମାସ, ଆକାଶରେ କଳା ବାଦଲ ଭାସୁଛି, ହେଲେ ବର୍ଷାର ଦେଖା ନାହିଁ। ଏ ବର୍ଷ ଖରିଫ ଋତୁରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ 2,43,000 ହେକ୍ଟର ଜମିରେ ଧାନ କରିବା ପାଇଁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଛି। ହେଲେ ବର୍ଷା ଅଭାବରୁ ରୁଆ ବେଉଷଣ କାମ ଅହେତୁକ ଭାବେ ବିଳମ୍ବ ହୋଇଛି। ସେପଟେ 7 ଦିନ ମଧ୍ୟରେ ବର୍ଷା ନହେଲେ ଜିଲ୍ଲାରେ ମରୁଡ଼ି ହେବା ଆଶଙ୍କା ଥିବା ଭାରପ୍ରାପ୍ତ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ଏହାସହ ଧାନ ଚାଷ ପ୍ରଭାବିତ ହେଲେ ଚାଷୀଙ୍କୁ ଅଣଧାନ ଚାଷ ପାଇଁ ସରକାରୀ ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ହେଲେ ରଥଯାତ୍ରା ବେଲକେ ଆମର ଧାନ ବୁନା ବୁନି ସରିକରି ରୁଆ ବିଡ଼ା ବେଲେ ପ୍ରାୟ ସରିଯାଇଥିସିନ, ସେଟା କିଛି ନୁହେଁ ହୋଇଥାଏ। ଏତ୍କି ଦିନ ତ ଗଜା ଯେନ୍ଟା ମୁର୍ଦି ସବୁ ଗଲାନ, ପଲା ବିଲ୍ ଘାରି ମରି ବସଲାନ ବର୍ଷା ନାଇଁ ଯେ। ଆର୍ କାଣା ଜହ କହେମି, ହେଥିର୍ ଲାଗି କୃଷି ବିଭାଗ ଆମକୁ ସଚେତନ ଥିବାର ହେବାର କଥା ଯେ।
ବର୍ତ୍ତମାନ ରୁଆଟା ଯେଉଁଠି ଆମର ବୋରୱେଲ୍ କିମ୍ବା ଇରିଗେସନ୍, ଆସ୍ୟୁର୍ଡ ଇରିଗେସନ୍ ଅଛି, ସେଠି ଚାଲିଛି। ଆଉ ବୁଣା ଧାନରେ ଅପରେସନ୍ ପୁରା ବନ୍ଦ ହେଇଯାଇଛି। ଏବେ 7 ଦିନ ପର୍ଯ୍ୟନ୍ତ ଆମର ବିଶେଷ କିଛି ଚିନ୍ତା ନାହିଁ। ଧାନ ଗଛ ଅଛି, ବଞ୍ଚିକି ଅଛି, କିଛି ଅସୁବିଧା ନାହିଁ। 7 ଦିନ ପରେ ଯଦି ବର୍ଷା ନ ହୁଏ କିମ୍ବା ସ୍କାଣ୍ଟି ରେନଫଲ୍ ହେଲା, ତାହେଲେ ଚିନ୍ତାଜନକ ହେଇପାରେ।
ଚାଷୀ ଯେଉଁ ବୁଣା ଧାନ ଆଗରୁ ବୁଣିଛି, ଯଦି 7 ଦିନ ମଧ୍ୟରେ ବର୍ଷା ନ ହେବ ତାହେଲେ ଗଜା ମରୁଡ଼ିରେ ପରିଣତ ହେବ। ରଥଯାତ୍ରା ସମୟରେ ଧାନ ବିଭୀଷଣ କାମ ସମ୍ପୂର୍ଣ୍ଣ ହୋଇଥାଏ। ହେଲେ ଏ ବର୍ଷ ଅହେତୁକ ଭାବରେ ଚାଷ କାମ ବିଳମ୍ବ ଘଟିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।